Hi friends, good evening to all. Welcome back to my YouTube channel Odisha ଟୁର୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଦେଓଗାଁ ଜାଗର ମେଳାରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଜାଗର ମେଳା। ତାର ଏଣ୍ଟ୍ରି ପଏଣ୍ଟରେ ଆମେ ବର୍ତ୍ତମାନ ପାଇଁ ଏଣ୍ଟ୍ରି କଲେ। ସେପଟରେ ମନ୍ଦିର ଥିଲା। ତ ଆମେ ଏବେ ଚାଲିଛେ ଯାତ୍ରା ଭିତରକୁ। ଏବେ ଷ୍ଟାର୍ଟିଂ ଯାତ୍ରା, ଜଷ୍ଟ ଷ୍ଟାର୍ଟିଂ, ତ ସେଥିପାଇଁ ଲୋକ ବହୁତ କମ୍ ଅଛନ୍ତି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ପଡିଛି, ତାର ଗାଡି ଏବେ ଯାଉଛି, ଆପଣମାନେ ଦେଖିପାରୁଥିବେ ଡାକି ଡାକି।
ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର। ଅଭିନୟ କରିବେ, ଅଭିନୟ କରିବେ, ସିରିଏଲ ହିରୋ, ସିରିଏଲ।
ଏମାନେ ହେଉଛନ୍ତି ମୋର ସବୁ ସାଙ୍ଗମାନେ। ତାଙ୍କୁ ଦେଖା କରିବା ପାଇଁ ମୁଁ ଆଜି ଯାତ୍ରା ଆସିଛି। ଯାତ୍ରା ମୋର ଆସିବାର ହିଁ ନଥିଲା, ତ ଆସିବା ପରେ ଭିଡ଼ିଓ ବି କରିଦେଲି ଆପଣମାନେ ସମସ୍ତେ ଦେଖିବେ ବୋଲି। ତ ଏପଟେ ଘଣ୍ଟା ଦୋକାନ ଗଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭେନିଟି ବ୍ୟାଗ୍, ଆଉ କେତେ ଝିଅ ବି ଆସିଛନ୍ତି। ଆମେ ତ ପିଲାମାନେ ତ ପ୍ରାୟ ଜିନିଷ କିଛି କିଣୁନା, ଖାଲି ଝିଅ ଦେଖିବା ପାଇଁ ଆସନ୍ତି ବୋଧେ ପିଲାମାନେ। ଝିଅମାନେ ବି ବହୁତ ଜିନିଷ କିଣନ୍ତି, କିନ୍ତୁ ଆଇସ୍କ୍ରିମ୍। ତ ସେପଟେ ଦେଖନ୍ତୁ, ମୋର ମନେ ଅଛି ମୁଁ ଯେତେବେଳେ ଛୋଟ ହେଇଥିଲି ଆଉ ଜାଗର ଯାତ୍ରା ଦେଖିବା ପାଇଁ ଆସେ, ଖେଳନା ଗୁଡ଼ିକୁ ଦେଖିଲେ ମୋତେ ନେବା ପାଇଁ ବହୁତ ଇଚ୍ଛା ହୁଏ। କିନ୍ତୁ ଆମ ଘରର ସିଚୁଏସନ୍ ଭଲ ନଥାଏ ବୋଲି ମୁଁ ସେତେବେଳେ ଅଳି କରେ ନାହିଁ କି ରାଗେ ନାହିଁ। କିନ୍ତୁ ଆଜିକାଲି ଛୁଆମାନଙ୍କୁ ଦେଖିଲେ ଆମ ତୁଳନାରେ ସେମାନେ ତ ସେଇଠି କାନ୍ଦିକି ଗଡ଼ୁଛନ୍ତି, ଦେଲେ ହିଁ ସେମାନେ ଯିବେ, ନହେଲେ ସେଇଠୁ ଯିବେନି। ଦେଖିକି ମୋତେ ଆଶ୍ଚର୍ଯ୍ୟ ବି ଲାଗୁଛି ଜଣ ଜଣଙ୍କୁ। ତ ଯାହା ହଉ, ଆମେ ଆମ ବାପା ମା ମାନଙ୍କର ସେମିତି ବୁଝିବା ସୁଝିବା ପିଲା ଥିଲୁ। ଯାହା ହଉ, ଛୋଟ ଛୁଆ ଜାଣିନାହାନ୍ତି। ଆଉ ଏଠି ଦେଖନ୍ତୁ ବଢିଆ ବଢିଆ ଟେଡି ସବୁ ଅଛି। ଆପଣମାନେ ଏଇଟା ତ ଫେବୃଆରୀ ମାସରେ ପଡ଼ିଛି, ନେଇକି ଯାଇପାରିବେ। ପୁରା ସବୁ ଟେଡି ଡେ, ରୋଜ ଡେ। ଏପଟରେ ଦେଖନ୍ତୁ ଏଠି ଖେଳିବା ପାଇଁ ମାନେ ଲଟେରୀ, ପଇସା ଉଠିବ। ଦେଖିବା, ଏଇଠି ମୋର ସାଙ୍ଗମାନେ ବି ଖେଳିବେ ମଧ୍ୟ। ଚାଲନ୍ତୁ ଦେଖିବା କେତେ ଟଙ୍କା ଜିତୁଛନ୍ତି ଖେଳରେ। ଏଠି ତୀର ମାରିବା, ତୀର ମାରିଲେ ସାନ ଘର ବଡ଼ ଘର ଥାଏ, ସେ ଅନୁସାରେ ପଇସା ଲଗାନ୍ତି। ପଇସା ଲଗେଇଲା ପରେ ଯେତିକି ଲଗେଇଥିବ ତାର ଡବଲଟା ଉଠିବ। ଏପଟେ ହଉଛି ବ୍ରେକ୍ ଡ୍ୟାନ୍ସ ଦୋଳି, ଦେଖନ୍ତୁ ଆପଣମାନେ। ଏପଟେ ରାମ ଦୋଳି, ଆଉ ସେଇଟା ହଉଛି ଛୋଟିଆ ଛୁଆଙ୍କର ଚକ୍ରି ଦୋଳି। ବିଭିନ୍ନ ପ୍ରକାରର ଦୋଳି ଆସିଛି, ଆପଣମାନେ ଆସନ୍ତୁ ବୁଲିକି ଯାଆନ୍ତୁ। ଆଜି ହଉଛି ରାନୀ ପଣ୍ଡା ଆସିବ, ସେଥିପାଇଁ ରାନୀ ପଣ୍ଡାର ପୋଷ୍ଟର ସବୁ ମରା ହେଇଛି, ଡାକୁଛି ମଧ୍ୟ, ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ଆସନ୍ତୁ, ଆମେ ବି ଆଜି ଟିକେଟ କାଟିଛୁ ଦେଖିବା ପାଇଁ।
ସିରିଏଲ ହିରୋଟା ଅଛି ଏଇଟା।
ତ ମୋ ସାଙ୍ଗ ପିଣ୍ଟୁ ଏବେ 10 ଟଙ୍କା ଲଗେଇଛି, ଖେଳୁଛି, ଦେଖିବା କଣ ହଉଛି।
ତମ ଇଚ୍ଛାରେ ତମେ ପକେଇବ ନା ଆଉ,
ତ ଫାଇନାଲି ସିଏ ଏବେ ମାରିବ।
ଆମେ କହିବୁ ନା ପକେଇବ।
ଏଇ ମାରିଲା, ତାର ବଡ ଘର ପକେଇଥିଲା, ପଡିଯାଇଛି।
ତୁ ଦେଖିକି ମାରୁଛୁ ନା ଅନେଇକି ମାରୁଛୁ?
ତ 10 ଟଙ୍କାଟା 20 ଟଙ୍କା ହେଇଯାଇଛି। ଆଉ ଥରେ ଖେଳିବ, ପୁଣି ଗୋଟେ ମାରିବ। ଚାଲନ୍ତୁ ଦେଖିବା କଣ ହଉଛି ଦେଖିବା।
ଦେଖିବା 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 ଫାଇନାଲ କ'ଣ ହଉଛି, ଫାଇନାଲି କ'ଣ ହଉଛି। 10 ଟଙ୍କା ତ ଜିତି ଯାଇଛି। ଓ ନ ଗଲା, ଲସ୍ ହେଇଗଲା, ପ୍ଲସ୍ ମାଇନସ୍ କ୍ୟାନସେଲ। ଚାଲ ପଳେଇବା ଚାଲ। ହରେକ ମାଲ 5 ଟଙ୍କା, 5 ଟଙ୍କାରେ ବହୁତ ବଢିଆ ବଢିଆ ଜିନିଷ ଅଛି, ଆପଣମାନେ ଆସିକି ନେଇପାରିବେ। ଧନୀ ଲୋକ ଆସିବା ଦରକାର ନାହିଁ, ସେମାନେ ବ୍ରାଣ୍ଡ ଜିନିଷ ଖୋଜିବେ। ଏଟା ହଉଛି ଟାଟୁ, ଆପଣମାନେ ଯେମିତି ଚାହିଁବେ ସେମିତି ଟାଟୁ କରିପାରିବେ।
3ଟା ବେଳେ ବା ଖାଇକି ଆସିଥିଲି ଗୁପଚୁପ ଘସିପୁରାରୁ।
ଏପଟେ ଖେଳଣା ଦୋକାନ, ଟେଡି ଦୋକାନ, ଆପଣମାନେ ଆସିବେ, ଆପଣମାନଙ୍କ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନଙ୍କ ପାଇଁ ଟେଡି ନେଇକି ଯିବେ।
ଦିନରେ ବି ଖାଇ ଦେଇଛି ଯେ ତିଲୁଆର ମୋର ଖାଇଥିଲୁ କଲେଜ ଆଗରେ।
ତ ଆଜି ଫାଷ୍ଟ ଦିନରେ ଟିକେ ଲୋକ କମ୍, ଆଗାମୀ ଦିନରେ ଲୋକମାନେ ବହୁତ ଭିଡ଼ ହୁଏ।
କଥା ଯାତ୍ରା କରିବୁନି, ଯାତ୍ରା ଗଲେ ଭିଡିଓ କରିବୁ।
ତ ଏ ବାବୁ ଆମର କିଣୁଛନ୍ତି। ଏଇଟା ହଉଛି ଫୁଲ ଗଛ, ବିଭିନ୍ନ ପ୍ରକାର ଫୁଲ ଗଛ ମଧ୍ୟ ଆପଣ ଏଠି ଦେଖିପାରିବେ, କିଣିକି ବି ନେଇପାରିବେ, ଘରେ ଲଗେଇ ପାରିବେ। କେତେ ସୁନ୍ଦର ସୁନ୍ଦର ଗଛ, ସବୁ ପ୍ରକାରର ଭେରାଇଟିର ଗଛ ମିଳୁଛି, ଆପଣମାନେ ଦେଖିପାରୁଥିବେ। ତ
ନମ୍ବର 2।
ସବୁଆଡେ ବୁଲି ହବନି, ବହୁତ ଗୁଡାଏ ଗଳି ଅଛି, ସବୁଆଡେ ପ୍ରାୟ ବୁଲି ହବ ନାହିଁ।
ସିଲୁଆ, ତୁ ଯଦି ଭାଇରାଲ ନ ହେଇଯିବୁ ମତେ କହିବୁ।
ଯେତିକି ବୁଲିବା ବୁଲିବା ଚାଲିବା। ଆଉ
ଆମେ କିଛି ଦେଖୁନାହାନ୍ତି, ଖାଲି ଦେଖିଲେ ଯୁଆଡ଼େ ଗୋଟେ ଜିନିଷ କହିବେ ନା ମୋର ଏଇଟା ଦରକାର, ହଁ ଦରକାର, ଦେଖିଲେ ସବୁ ନେଇଯିବେ, ନ ଦେଖିଲେ କିଛି ନାହିଁ। ଚୁଡ଼ି ନଉନୁ ତ ଗାର୍ଲଫ୍ରେଣ୍ଡ ପାଇଁ। ମୁଁ ତିଲୁଆର ଗାର୍ଲଫ୍ରେଣ୍ଡ ଅଛି, ମୋର କାହିଁକି କହିଦଉଛି ଗୋଟେ ନାହିଁ ବୋଲି ଖୁସିରେ କହିଦଉଛି ଭିଡିଓ ପାଇଁ। କାହିଁକି ଲାଭ ଏ ତିଲୁଆ କଣ ଦି ତିନିଟା ଝିଅ ପଟଉଛି ଏକାଥରେ, କଣ କରିବା ଭାଇ, ସେତିକି ହ୍ୟାଣ୍ଡସମ୍ ପିଲାଟା ଆଉ ଭିଡିଓଟା ଖାଲି ତା ପାଖରେ ପହଞ୍ଚିବାର ଅଛି। କାହିଁ ବଦନାମ ହେଇଯିବି ରେ ମୁଁ। ବେଳେ ବେଳେ ସାଙ୍ଗମାନଙ୍କ ପାଇଁ ବଦନାମ ହେବାକୁ ପଡେ। ଆଜି ଘରକୁ ଗଲେ ଝଗଡ଼ା ହବ ଯେ ଗାର୍ଲଫ୍ରେଣ୍ଡ ଯାଇଛି ନା ତୋର ଯାତ୍ରାକୁ। ଗୁପଚୁପ ହେଇଛି ମୋବାଇଲ ନମ୍ବର ବାବା ବଟେଶ୍ୱର।
ଭାଇ ଆମର ବର୍ତ୍ତମାନ ପାଇଁ ହରେକ ମାଲ 30 ଟଙ୍କା ପାଖକୁ ଯାଇଛନ୍ତି। 30 ଟଙ୍କିଆ। ସେ ଯେମିତି ନ ଆସିଲା ଭଳିଆ ସିଏ ଆସିବ ଦେଇକି ଯାତ୍ରା କେବେ? ଯାହା ହଉ, କିଛି ତ ଗୋଟେ କିଣାଗଲା। ତୁ ଏ ପର୍ସଟା ଆଣିଥିଲୁ କି ଦେଓଗାଁରୁ?
ରୁହ ରୁହ ଭାଇ, ଆଉ ଗୋଟେ କଇଁଚି ନେବି।
ଲାଇଟ୍ ଲଖୁଛୁ, ରଖୁଛ
ଏଇଟା ଗୋଟେ କଇଁଚି ଭାଇ, ଦିଟା।
30 30 60।
ନା ଭାଇ, ପଲିଥିନ।
କଇଁଚିଟାରେ ବାଳ କାଟିବା ଆଉ ଏଟାରେ
ନା, ଏଟା ପେପର କଟା ହବ।
ଏଠି ସବୁଠି କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଦୋସା ଲେଖା ହେଇଛି, କିନ୍ତୁ ଭୁବନେଶ୍ୱର ପ୍ରସିଦ୍ଧ କିଛି ନାହିଁ। ତା ମାନେ କଣ ଭୁବନେଶ୍ୱରରେ କିଛି ପ୍ରସିଦ୍ଧ ନାହିଁ?
ଯ ଭାଇ ଯ ଯ ଯ, ଯିଏ ଖାଇବ ଯ। ଆଉ ଏଇନା ଆମକୁ ଡାକିଲେ ଆମେ କଣ ଖାଇବୁ?
କି କଥା।
ଆମେ ଫେରିଲା ବେଳେ ଖାଇବୁ ନା ଆଉ। ଫେରିଲା ବେଳେ ଖାଇବୁ।
ସ୍ପଞ୍ଜ ଦୋଳିର ଭରପୁର ମଜା ନେଉଛନ୍ତି ଛୋଟ ଛୋଟ କୁନି କୁନି ପିଲାମାନେ। ଏଠି ଗୋଟେ ବିଶାଲ ବିଗ ବଜାର ଆସିଛି, ତା ଭିତରକୁ ଯାଇକି ଆପଣମାନେ ଶସ୍ତାରେ ସବୁ ଜିନିଷ କିଣିପାରିବେ। ଦେଖନ୍ତୁ, ଆମେ ମାନେ ବି ଯାଉଛୁ ଟିକେ ବୁଲି ଆସିବା, ଆମର ତ କିଛି ନବାର ନାହିଁ, ଆପଣମାନେ ଆସନ୍ତୁ ନେଇକି ଯିବେ।
ମୁଁ ଭିଡିଓ କରୁଛି।
ଦେଖିପାରୁଥିବେ ଆପଣମାନେ ମାଟିରେ କେତେ ସୁନ୍ଦର ସୁନ୍ଦର ତାୱା, କପ୍, ପ୍ଲେଟ ସବୁ ବିକ୍ରି ହେଉଛି, ଆପଣମାନେ ଆସିକି ନେଇପାରିବେ, ବହୁତ ଶସ୍ତାରେ ମିଳୁଛି।
ଏଗୁରା ମାଟି ନା?
ମାଟିରେ ଖାଇବା ବି ବହୁତ ବଢ଼ିଆ, ରୋଗ ବାଗ ବି କମ ହୁଏ। ତ ଆମେ ଫାଇନାଲି ନାଟକ ଷ୍ଟେଜ ପାଖାପାଖି ପଳେଇ ଆସିଛନ୍ତି। ଏଠି ନାଚ ହବ, ରାଣୀ ପଣ୍ଡା ଆଜି ଆସିବ ଏଠିକି। ଆମେ ଟିକେଟ କାଟି ସାରିଛୁ ଦେଖିବା ପାଇଁ, ଆପଣମାନେ ବି ଆସନ୍ତୁ।
କେମିତି ଲାଗୁଛି? ବଢିଆ ବଢିଆ।
ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଭେଜ କବାବ ଖାଇଲୁ। ଯେତେ ସମୟ ଗଡ଼ି ଗଡ଼ି ଯାଉଛି, ଭିଡ଼ ସେତେ ବଢ଼ି ବଢ଼ି ଯାଉଛି। ଆଗକୁ ବି ଆହୁରି ଭିଡ଼ ବଢ଼ିବ, ଆପଣମାନେ ଦେଖିପାରୁଥିବେ। ଏଇ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, କେନ୍ଦୁଝରର ଦେଓଗାଁ ଜାଗର ଯାତ୍ରା ବହୁତ ଫେମସ୍। ଆପଣମାନେ ଥରେ ଥରେ ଆସନ୍ତୁ, ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଆମେ ଏବେ ପଳେଇବୁ। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆପଣମାନେ ଯଦି ଅନ୍ୟ ଭିଡ଼ିଓ ମୋର ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିଦିଅନ୍ତୁ। ଏବଂ ଆପଣମାନେ ଯଦି ଏବେ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରନ୍ତୁ, ଯେମିତି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ।